ମତେ ଏମିତି ସଜଉଛ କଣ ପାଇଁ?
କାଇଁ, ତମର କଣ ସଜ ହବାର ବୟସ ହେଇନି? ଜାଣିଛ ରାଣୀମା, ତମେ ଏମିତି ସଜ ହେଲେ ନା ପୁରା ବୋହୁ ମା ଭଳିଆ ଦେଖାଉଛ।
ବୋହୁ? ମୋର ତ ବୋହୁ ହବା ବୟସ ହେଇନି।
ଜାଣିଛ, ତମେ ଯଦି ସବୁଦିନ ଏମିତି ସଜ ହେଇକି ରାତିରେ ଶୋଇବ ନା, ତମ ମନର ରାଜକୁମାର ସବୁଦିନ ତମ ସ୍ୱପ୍ନରେ ଆସିବ।
ତମେ ସତ କହୁଛ?
ଆଜିଠୁ ତମେ ସବୁଦିନ ଏମିତି ବୋହୁ ବେଶ ହେଇକି ରହିବ, ଆଉ ସିଏ ସବୁଦିନ ତମ ସ୍ୱପ୍ନରେ ଆସିବ। ରାଣୀମା, କ୍ଷୀର ଗ୍ଲାସଟା ଏଇଠି ରହିଲା।
ଆରେ ଡାର୍ଲିଂ, ଏତେ ରାତିରେ ତମେ କଣ ଏମିତି ବର ଭଳିଆ ସଜ ହେଇଛ? ବା, କି ବାସ୍ନା! ସେଣ୍ଟ ଲଗେଇଛ କି? ଆଚ୍ଛା କହିଲ, ତମେ ଆଜି ଦିନ ସାରା କୁଆଡ଼େ ଯାଇଥିଲ?
ମୁଁ ଯୁଆଡ଼େ ଗଲେ ବି ସବୁବେଳେ ତମ ମନ ଭିତରେ ଅଛି। ଆଜିଠୁ ମତେ ଯେତେବେଳେ ଖୋଜିବ, ତମ ମନ ଭିତରେ ହିଁ ପାଇବ। ବୁଝିଲ ଡାର୍ଲିଂ, ମୁଁ ଆଜି ପର୍ଯ୍ୟନ୍ତ ମୋ ଭଲ ପାଇବାକୁ ଖୋଜି ଆସୁଥିଲି, ହେଲେ ଏବେ ଜାଣିଲି ମୋ ଭଲ ପାଇବା ତମ ମନ ଭିତରେ ହିଁ ଅଛି। ସାଗର ପାଖରେ ଥାଇ ବି ମୁଁ ଶୋଷରେ ମରୁଥିଲି, ହେଲେ ଆଜି ମୁଁ ମୋ ପ୍ରେମର ସାଗରକୁ ପାଇଯାଇଛି। ସେଇ ପ୍ରେମର ସାଗର ଭିତରେ ମତେ ବୁଡ଼େଇ ଦିଅ ଡାର୍ଲିଂ।
ତମେ କଣ ଏମିତି ପାଗଳଙ୍କ ଭଳିଆ କହୁଛ କେଜାଣି? ତମେ ଯାଅ ଏଠୁ, ନହେଲେ ମୁଁ ଯାଇକି ରାଧା ଦିଦି ପାଖରେ ଶୋଇବି।
ନା ନା, ନାଇଁ ନାଇଁ ନାଇଁ, ତମେ ବରଂ ଏଇଠି ଶୋଇଥାଅ, ମୁଁ ଚାଲି ଯାଉଛି। କାରଣ ଆଜି ପର୍ଯ୍ୟନ୍ତ ତମ ଇଚ୍ଛା ବିରୁଦ୍ଧରେ ମୁଁ କିଛି କରିନି, ଆଉ ଆଜି ବି ନୁହଁ। କାରଣ ପ୍ରେମ ହଉଛି ଦିଟା ମନର ମିଳନ। ଜାତି, ଧର୍ମ, ବୟସ କିଛି ମାନେ ନା। ଏ ମିଳନ ଜବରଦସ୍ତି ନୁହେଁ, ଆପେ ଆପେ ହେଇଯାଏ। ଆଉ ମୋ ମନ କହୁଛି ଦିନେ ନା ଦିନେ ମୋ ପ୍ରେମକୁ ତମେ ନିଜେ ଆଣି ମୋ ପାଖରେ ପହଞ୍ଚିବ ଆଉ କହିବ, ଡାର୍ଲିଂ, ମୁଁ ଏକା ତୁମର।
ଓହୋ ଡାର୍ଲିଂ, ତମେ ଗଲ ଏଠୁ, ମତେ ନିଦ ଲାଗିଲାଣି।
ଠିକ ଅଛି, ଠିକ ଅଛି। ତମେ ଯଦି ଚାହୁଁନ ମୁଁ ଏଠି ରୁହେ ବୋଲି, ତାହେଲେ ମୁଁ ଯାଉଛି, ଆଉ କଣ। କିନ୍ତୁ ମୁଁ ଜାଣିଛି ମୁଁ ଗଲା ପରେ ତମ ରାଗ ନିଶ୍ଚୟ ଶାନ୍ତ ହବ। ମୁଁ ଆସୁଛି।
ହଁ।
ଡାର୍ଲିଂ, ମୋ କଥା ଟିକେ ଭାବିବ।
ହେ ଭଗବାନ, ଏ ଡାର୍ଲିଙ୍ଗଙ୍କର ଆଜି କଣ ହେଇଛି କେଜାଣି?